Hello, thanks for clicking and welcome to NV Fitness. ଆଜି ଆମେ ଗୋଟେ ନୂଆ ରୁଟିନ୍ ଷ୍ଟାର୍ଟ କରୁଛେ ଷ୍ଟ୍ରେଙ୍ଗଥ ୱାର୍କଆଉଟ୍ ଡମ୍ବେଲକୁ ବ୍ୟବହାର କରିକି ପୁରା ବଡି ପାଇଁ, ବିଗନର୍ସ ମାନଙ୍କ ପାଇଁ। ଆଜିଠୁ ଗୋଟେ ଚ୍ୟାଲେଞ୍ଜ ନେବା ଆମେ, ଓକେ? ଏଭ୍ରି ଡେ ଆମେ ବିଗନର୍ସ ମାନଙ୍କର ଷ୍ଟ୍ରେଙ୍ଗଥ ୱାର୍କଆଉଟ୍, ଫୁଲ୍ ବଡିର ଷ୍ଟ୍ରେଙ୍ଗଥ ୱାର୍କଆଉଟ୍ କେବଳ ଦୁଇଟା ଡମ୍ବେଲ ୟୁଜ୍ କରିକି କରିବା। ତ ଯେଉଁମାନଙ୍କ ପାଖରେ ଡମ୍ବେଲ ଅଛି ବହୁତ ବଢ଼ିଆ କଥା, ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଗୋଟେ ପେୟାର ଡମ୍ବେଲ ପରଚେସ୍ କରନ୍ତୁ ଆଉ ଆଜିଠୁ ଷ୍ଟାର୍ଟ କରନ୍ତୁ, ଓକେ? ତ କ'ଣ କ'ଣ ୱାର୍କଆଉଟ୍ ରୁଟିନ୍ ଆଜି ରହିଛି? ଆମେ ଆର୍ମସ୍ ପାଇଁ ୱାର୍କଆଉଟ୍ କରିବା ଫାର୍ଷ୍ଟ, ଓକେ? ଦେନ୍ ବାଇସେପ୍ସ ପାଇଁ, ଟ୍ରାଇସେପ୍ସ ପାଇଁ, ସୋଲ୍ଡର ପାଇଁ, ଓକେ, କାଫ୍ ପାଇଁ, ଆଣ୍ଡ ଦେନ୍ ଗୋଡ଼ ପାଇଁ ଆମେ ସ୍କ୍ୱାଟ୍ସ କରିବା, ଆଣ୍ଡ ଦେନ୍ ଚେଷ୍ଟ ପାଇଁ ବି ଡମ୍ବେଲ ହିଁ ୟୁଜ୍ କରିବା। ତ ପୁରା ରୁଟିନ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ୱାର୍ମ ଅପ୍ କରିଦେବା, ଟିକେ ଷ୍ଟ୍ରେଚିଂ କରିଦେବା, ତାପରେ ଆରମ୍ଭ କରିବା ଆଜିର ୱାର୍କଆଉଟ୍। ବିଗନର୍ସ ମାନଙ୍କ ପାଇଁ ଡମ୍ବେଲରେ full body workout. Fine, let's start with stretching. Okay, ଆଉ ଲେଟ୍ ନ କରିକି ଆରମ୍ଭ କରିଦେବା, କାରଣ ଆମେ ଆଜି ଡମ୍ବେଲରେ ଏଣ୍ଟାୟାର ବଡିର ୱାର୍କଆଉଟ୍ କରୁଛେ। ତ ଟାଇମ୍ ଆଉ ଇଆଡ଼େ ସିଆଡ଼େ ୱେଷ୍ଟ ନ କରି ଡାଇରେକ୍ଟଲି ୱାର୍କଆଉଟକୁ ଯିବା। ପ୍ରଥମେ ଆମେ କରିବା ପାଞ୍ଚ ପାଞ୍ଚଟା କାଉଣ୍ଟ କରିବା, ଯେହେତୁ ବିଗନର୍ସ ମାନଙ୍କ ପାଇଁ ଏଇ ସିରିଜଟା, ତ କେବଳ ପାଞ୍ଚ ପାଞ୍ଚଟା କାଉଣ୍ଟ କରିବା ଯାହା ବି ଆମେ କରିବା ଏକ୍ସରସାଇଜ। ତ ପ୍ରଥମେ ଆର୍ମସକୁ ଷ୍ଟ୍ରଙ୍ଗ କରିବା ପାଇଁ, ଓକେ, ଆର୍ମସ ୱାର୍କଆଉଟ ଆରମ୍ଭ କରିବା। ତ ଯେଉଁମାନେ ଡମ୍ବେଲ ୱାର୍କଆଉଟ୍ କରନ୍ତି, ବହୁତ ଲୋକ ଇଗୋ ସାଟିସ୍ଫାଏ କରିବାକୁ ବହୁତ ହେଭି ୱେଟ୍ରୁ ଆରମ୍ଭ କରନ୍ତି, ବେଶୀ କାଉଣ୍ଟସ୍ କରନ୍ତିନି। ସେଟା ଟ୍ରିକ୍ ନୁହଁ, ଆପଣ ସବୁବେଳେ ପରଫେକ୍ଟଲି କରନ୍ତୁ ଆଉ ଗୋଟେ ଲାଇଟ୍ ୱେଟ୍ରୁ ଆରମ୍ଭ କରନ୍ତୁ ବା କମ୍ଫର୍ଟେବଲ ୱେଟ୍ରୁ ଆରମ୍ଭ କରନ୍ତୁ, ଯୋଉଟା ଆପଣ ଆଟଲିଷ୍ଟ 5ଟା 10ଟା ରିପିଟେସନ କରିପାରୁଥିବେ, ସେଇଟା ଆପଣଙ୍କର କମ୍ଫର୍ଟେବଲ ୱେଟ୍। ଆଉ ଏକ୍ସଟ୍ରା ଷ୍ଟ୍ରେଚ୍ ହେଇକି କରନ୍ତୁ। କିଛି ଲୋକ ମୁହଁ ଏମିତି କରିକି କରନ୍ତି, ଷ୍ଟ୍ରେଚ୍ କରନ୍ତି ଫେସ୍ ମସଲ୍, ତ ସେଗୁଡ଼ାକ ଷ୍ଟ୍ରେଚ୍ ହେଲେ ଆପଣଙ୍କ ମୁହଁ ଉପରେ, ବଡି ଉପରେ, ଲିଗାମେଣ୍ଟସ୍ ଉପରେ ନେଗେଟିଭ ଆଉ ଆଡଭର୍ସ ଇଫେକ୍ଟ ପଡ଼େ। ତ ଆପଣଙ୍କର ଯେତିକି କମ୍ଫର୍ଟ ୱେଟ୍, ଯେତିକି ଆପଣ ଆରାମସେ ଉଠେଇ ପାରୁଛନ୍ତି, ସେଇ ୱେଟ୍ରୁ ଆରମ୍ଭ କରନ୍ତୁ। ଯେତେବେଳେ ପରଫେକ୍ସନ ଆସିଯିବ ଆପଣଙ୍କ ମୁଭମେଣ୍ଟସରେ, ଦେନ୍ ଆପଣ ଇନକ୍ରିଜ କରିବେ ୱେଟ୍, ଓକେ? ତ ଆର୍ମସ୍ ପାଇଁ ବିଗିନିଂ ଯେଉଁମାନଙ୍କର ହଉନି, ଯେଉଁମାନେ ବିଗିନର୍ସ, ସେମାନେ ଜଷ୍ଟ ହୋଲ୍ଡ କରିକି ଧରନ୍ତୁ ଡମ୍ବେଲ, ଓକେ? ଏଥିରେ ଆପଣଙ୍କର ଆର୍ମ ବହୁତ ଷ୍ଟ୍ରଙ୍ଗ ହୁଏ, okay? And if possible walk around, ଟିକେ ଚାଲନ୍ତୁ ଆପଣ ଡମ୍ବେଲକୁ ଧରିକି, ଜଷ୍ଟ ୱାକ୍, ଠିକ ଅଛି? କେବଳ ୱାକ୍ କରନ୍ତୁ ଆପଣ ଡମ୍ବେଲକୁ ଧରି, କିଛି ସମୟ ରଖନ୍ତୁ। ଯେତେବେଳେ ଆପଣଙ୍କୁ କଷ୍ଟ ହେବ put it down, fine, and then relax, fine. ଯେତେବେଳେ ଆପଣଙ୍କର ରିଲାକ୍ସ ହେଇଯିବେ ବା ଟିକେ ଗ୍ୟାପ୍ ନେବେ, 30 ସେକେଣ୍ଡ ହଉ କି 1 ମିନିଟ୍ ହଉ, ଏଗେନ୍ ଗୋ ବ୍ୟାକ୍, ସେମ୍, ଖାଲି ହୋଲ୍ଡ କରିକି ଧରନ୍ତୁ। ତ ଏଇଟା ଆପଣଙ୍କର ଆର୍ମ, ରିଷ୍ଟ, ଓକେ, ଆଉ ହାତର ଜଏଣ୍ଟ, ଆଉ ସ୍ପେଶାଲି ଆପଣଙ୍କର ପାପୁଲି ବି ବହୁତ ଷ୍ଟ୍ରଙ୍ଗ ହୁଏ, ଗ୍ରିପ୍ ବଢ଼େ। ତ ଗ୍ରିପ୍ ବଢ଼େଇବା ପାଇଁ, ରିଷ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁ, ଆର୍ମସ୍ ପାଇଁ, ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ। ଏବେ ଆମେ ନେକ୍ସଟ ଲେଭେଲକୁ ଯିବା। ଆର୍ମ ପାଇଁ ମୁଁ ସାଇଡରୁ ଦେଖେଇ ଦଉଛି ପ୍ରଥମେ ଆପଣଙ୍କୁ। ଷ୍ଟ୍ରେଟ୍ ଅଛି, ଏଇଠୁ ଆମେ ପୁଲ୍ କଲେ ଅଲ୍ the we up, ପୁରା ଉପରକୁ ଆଣନ୍ତୁ ଯେତିକି ଆସୁଛି ଆପଣଙ୍କର, and then slowly go down. ମୁଭମେଣ୍ଟକୁ ବହୁତ ଲୋକ ଜଲ୍ଦି ଜଲ୍ଦି କରନ୍ତି, ବଡିକୁ ହଲେଇକି ଜଲ୍ଦି କରନ୍ତି, ସେମିତି କରନ୍ତୁନି, ବଡିକୁ ଷ୍ଟ୍ରେଟ୍ ରଖନ୍ତୁ ଆଣ୍ଡ ଦେନ୍ ସ୍ଲୋଲି ୱେଟଟା ଉପରକୁ ଟାଣନ୍ତୁ and then go down slowly also. ତଳକୁ ବି ବହୁତ ସ୍ଲୋଲି ଯାଆନ୍ତୁ, ଉପରକୁ ବହୁତ ସ୍ଲୋଲି ଆସନ୍ତୁ। ଏଭଳିଆ କାଉଣ୍ଟ ଇଫେକ୍ଟିଭ ବି ହୁଏ ଆଉ ଏକ୍ସରସାଇଜର ପୁରା ଫାଇଦା ଆପଣଙ୍କ ମସଲକୁ, ଆପଣଙ୍କ ବଡିକୁ ମିଳିଥାଏ। ବଡିର ମୁଭମେଣ୍ଟ ବିଲକୁଲ ବି କରିବେନି, ଓକେ? ତ ସ୍ଲୋଲି ଆମେ 5 କାଉଣ୍ଟସ୍ କରିବା। Okay, now right hand side. ଆଉ ଗୋଟେ ହାତରେ ଆପଣ ହୋଲ୍ଡ କରିକି ଧରୁଛନ୍ତି ତ ଆପଣଙ୍କର ଗ୍ରିପ୍ ବଢୁଛି। ସ୍ଲୋ ସ୍ଲୋ କରିବା, ପୁରା ଉପରକୁ ଯେତେ ଆସୁଛି ଆଣନ୍ତୁ ଆଣ୍ଡ ସ୍ଲୋଲି ଗୋ ଡାଉନ୍।
ଯେତିକି କାଉଣ୍ଟ ଇନିସିଆଲି ହେଉଛି କରନ୍ତୁ, ଅନନେସେସରି ଏକ୍ସଟ୍ରା କାଉଣ୍ଟସ୍ ଦରକାର ନାହିଁ। ଓକେ, ତ ରିଲାକ୍ସ ହେଇପାରିବେ ଟିକେ ସମୟ ଯଦି ଆପଣଙ୍କୁ ପେନ୍ ହେଲା। Let's keep it for 10-15 seconds. ତ ଏଥିରେ ଆପଣଙ୍କର ହାତରେ ଦେଖନ୍ତୁ, ମୋ ହାତରେ କେମିତି ମାର୍କସ୍ ଆସିଯାଉଛି, ମାର୍କ ଆସିବ। ନର୍ମାଲି ଲୋକ ଗ୍ଲୋଭ୍ସ ୟୁଜ୍ କରନ୍ତି, ମୁଁ ଗ୍ଲୋଭ୍ସ ୟୁଜ୍ କରେନି ଏଇଥିପାଇଁ, ଆମେ ଯେହେତୁ ମାର୍ଶାଲ ଆର୍ଟିଷ୍ଟ, ଆମକୁ ଦରକାର କି ଆମର ଗ୍ରିପ୍ ଷ୍ଟ୍ରଙ୍ଗ ରହୁ ଆଉ ହାତ ବି ଷ୍ଟ୍ରଙ୍ଗ ରହୁ। ତ ଯେଉଁମାନେ ଚାହାନ୍ତିନି ହାତରେ କିଛି ମାର୍କ ଆସୁ କି ହାତ ବହୁତ ଟାଣ ହେଇଯାଉ, ସେମାନେ ଗ୍ଲୋଭ୍ସ ବି ୟୁଜ୍ କରନ୍ତି। ଆପଣ ଚାହିଁଲେ ୟୁଜ୍ କରିପାରିବେ, ମୁଁ ୟୁଜ୍ କରେନି ତ ମୁଁ ରେକମେଣ୍ଡ କରିବିନି। ଆଉ ଏଥିରେ ଆପଣଙ୍କର ଗ୍ରିପ୍ ବି ବଢ଼ିବ। ଓକେ, ନେକ୍ସଟ ଏବେ ଆରମ୍ଭ କରିବା ଆମେ ନେକ୍ସଟ ଲେଭେଲକୁ ଯିବା। ସିମ୍ପଲ ଆମେ ଆର୍ମ ପାଇଁ ଷ୍ଟାର୍ଟ କରିଥିଲେ ପାଞ୍ଚ ପାଞ୍ଚଟା କାଉଣ୍ଟ, ନେକ୍ସଟ ଲେଭେଲକୁ ଯିବା। ସେକେଣ୍ଡ ଷ୍ଟେପ୍ରେ ଆପଣ ଯେତେବେଳେ ପୁଲ୍ କରୁଛନ୍ତି, ଆମେ ପୁରା ଆଣୁଥିଲେ ଆଣ୍ଡ ପୁରା ତଳକୁ ଯାଉଥିଲେ। ଯଦି ଆପଣ ଆଉ ଟିକେ ପ୍ରେସର ପକେଇବାକୁ ଚାହୁଁଛନ୍ତି ବାଇସେପ୍ସରେ, ତ ୟାକୁ ପୁରା ତଳକୁ ନିଅନ୍ତୁନି। ଏଇଠି ଦେଖନ୍ତୁ ବେଣ୍ଡ ହେଇକି ରହିଲା, ଏଇଟା ପୁରା ତଳକୁ ଯାଉଥିଲା, ଏଇଠି ରହିବ ଆଣ୍ଡ ଏଇଠୁ ଆପଣ ପୁଲ୍ ଆଣ୍ଡ ଗୋ ବ୍ୟାକ୍। ପୁରା ତଳକୁ ଯିବେନି, ଅଧାରେ ରହିବେ। ହେଲେ ବାଇସେପ୍ସ ଉପରେ ଆଉ ହାତ ଉପରେ ଟିକେ ଅଧିକା ପ୍ରେସର ପଡ଼ିବ, ବଟ୍ ସବୁବେଳେ ମନେ ରଖିବେ ସ୍ଲୋଲି କରିବେ। ଓକେ, ରାଇଟ୍ ହ୍ୟାଣ୍ଡ ସାଇଡ୍। ୟା ପୂର୍ବରୁ ଆମେ କରିଥିଲେ ପୁରା all the way up and all the way down. ଏବେ ଟିକେ ବେଣ୍ଡ କରିକି ରଖିବା। ଏଇଠୁ ଆମେ 5 କାଉଣ୍ଟସ୍ ଯିବା। 1, 2, 3, 4, 5। ଠିକ ଅଛି। ଏବେ ଦୁଇଟା ଯାକ ହାତ ଷ୍ଟ୍ରେଟ୍ କରିପାରିବେ, ଫାଇନ୍, ଆଣ୍ଡ then relax. ଯେହେତୁ ଆମେ ବିଗନର୍ସ କରୁଛେ, ତ ମୁଁ ସେଥିପାଇଁ ଏବେ ରିଲାକ୍ସ ହେଉଛି, ବଟ୍ ଟ୍ରାଏ କରିବେ ବହୁତ କମ୍ ଗ୍ୟାପ୍ ନେଇ କରିବାକୁ। ଆଜ୍ ଆଣ୍ଡ when ଆପଣ ଯେତେବେଳେ ପ୍ରୋ ହେଇଯିବେ, ଗ୍ୟାପ୍ଟାକୁ କମ୍ କରିବେ ଆଉ ବେଶୀ ଷ୍ଟ୍ରେନ୍ଥ ଟ୍ରେନିଂ ଉପରେ ଫୋକସ୍ କରିବେ। ରିଲାକ୍ସେସନ୍ ଧୀରେ ଧୀରେ କମେଇବେ ଆଉ ଟ୍ରେନିଂ ଉପରେ ବେଶୀ ଟାଇମ୍ ଦେବେ। ଥର୍ଡ ଏକ୍ସରସାଇଜକୁ ଯିବା। ଆମେ ଏପର୍ଯ୍ୟନ୍ତ ତିନିଟା କଲେ, ଖାଲି ହୋଲ୍ଡ କରିକି ଧରିଲେ ସେକେଣ୍ଡରେ, ପୁରା ଉପରକୁ ଆସିଲେ, ତଳକୁ ଗଲେ। ଥାର୍ଡରେ ଆମେ ହାଫ୍ ବେଣ୍ଡ କରିକି ରଖିଲେ ହାତକୁ, ହାଫ୍ ନୁହଁ, slightly, maybe 30 degree, and then ଏଇଠୁ pull and down. Okay, next ଲେଭେଲକୁ ଯିବା, ବାଇସେପ୍ସର ୱାର୍କଆଉଟ୍ କରିବା। ତା ପୂର୍ବରୁ ଏଇଟା ଆମେ ଗୋଟେ ଗୋଟେ ହାତରେ କରୁଥିଲେ, ଏବେ ବୋଥ୍ ହ୍ୟାଣ୍ଡ ୟୁଜ୍ କରିକି କରିବା same exercises, both hand at a time। କାରଣ ଯେହେତୁ ବାରବେଲ ଥିଲେ ଆପଣଙ୍କର ଦୁଇଟା ଯାକ ହାତ ଆଟ୍ ଏ ଟାଇମ୍ କାମ କରେ। ଯେହେତୁ ଆମେ ଓନ୍ଲି ଡମ୍ବେଲ ୟୁଜ୍ କରୁଛେ, ଆଉ ଯେଉଁମାନଙ୍କର ଡମ୍ବେଲ ଅଛି, ଆପଣ ଡମ୍ବେଲକୁ ବି ବାରବେଲ ଭଳିଆ ୟୁଜ୍ କରିପାରିବେ ଯେତେବେଳେ ଆପଣ ସାଇମଲ୍ଟାନିୟସଲି ବୋଥ୍ ହ୍ୟାଣ୍ଡରେ ୱାର୍କଆଉଟ୍ କରିବେ। ଦେଖନ୍ତୁ କେମିତି ହବ। ଓକେ, ଫର୍ଷ୍ଟ ଏକ୍ସରସାଇଜକୁ ଯିବା, ପୁରା ଉପରକୁ ଆଣ୍ଡ ଦେନ୍ ପୁରା ତଳକୁ ଯିବା। 2, 3, 4 and then 5। ଏବେ ସେକେଣ୍ଡ ଷ୍ଟେଜ, ଟିକେ ଉପରକୁ ଆସିଗଲା ହାତ। ଏଇଠୁ ଆମେ କରୁଥିଲେ 1, 2, 3, 4 and 5। ତ ବୋଥ୍ ହ୍ୟାଣ୍ଡରେ ଆମେ ୟାକୁ ଗୋଟେ ବାରବେଲ ଭଳିଆ ୟୁଜ୍ କଲେ। ରିଲାକ୍ସ ହେଇଯିବା 10-20 ସେକେଣ୍ଡସ୍ ପାଇଁ। ତ ଚାରିଟା ଏକ୍ସରସାଇଜ ଆମେ କମ୍ପ୍ଲିଟ୍ କଲେ ଏପର୍ଯ୍ୟନ୍ତ। ଏବେ ଯିବା ଫିଫ୍ଥ ଏକ୍ସରସାଇଜକୁ, ଯୋଉଟାକି ବାଇସେପ୍ସର। ବାଇସେପ୍ସର କ'ଣ କ'ଣ ଭେରିଏସନ୍ସ କରିବା? ଆଗ ହୋଲ୍ଡ କରିକି ରଖିବା ଫର୍ଷ୍ଟ ବେସିକ୍। ସେକେଣ୍ଡରେ ଆମେ ପୁଲ୍ କରିବା ଗୋଟେ ଗୋଟେ ହାତ ଆଟ୍ ଏ ଟାଇମ୍ ଆଉ ପୁରା ତଳକୁ ଯାଇକି ପୁରା ଉପରକୁ ଆସିବା। ନେକ୍ସଟ ଲେଭେଲରେ ବେଣ୍ଡ କରିକି ରଖିବା। ଓକେ, ତାର ନେକ୍ସଟ ଲେଭେଲରେ ବାଇସେପ୍ରେ ଆମେ ଏମିତି ହୋଲ୍ଡ କରିବା, 90 ଡିଗ୍ରୀର ଡମ୍ବେଲକୁ ହୋଲ୍ଡ କରିବା and then will do like this. ଏଇଠୁ ଆପଣ 90 ଡିଗ୍ରୀ ବା 45 ଡିଗ୍ରୀ ଏତିକି ବାଟ ପୁଲ୍ କରିବେ ଆଣ୍ଡ then back. Fine, ଚାଲନ୍ତୁ ଆରମ୍ଭ କରିବା। ତ ଫର୍ଷ୍ଟ ଯେଉଁମାନେ ଆରମ୍ଭ କରୁଛନ୍ତି, ଖାଲି ହୋଲ୍ଡ କରିକି ଧରନ୍ତୁ ଏମିତି। Try to walk little bit, ଆପଣ ଟିକେ ଚାଲିପାରିବେ। ଫାଇନ୍, ହୋଲ୍ଡ କରିକି ଧରିଲେ ଆପଣଙ୍କର ଏଇ ପୋର୍ସନଟା ଷ୍ଟ୍ରେଚ୍ ହେଇକି ରୁହେ, ବହୁତ ଷ୍ଟ୍ରଙ୍ଗ ହୁଏ, ଆଣ୍ଡ ଦେନ୍ ରିଷ୍ଟ ବି ପ୍ଲସ୍ ଏଲ୍ବୋ ଜଏଣ୍ଟ। ତ ୟାକୁ ଆପଣ ଓନ୍ଲି ହୋଲ୍ଡ କରିକି ଧରିବେ। ଓକେ, ସେକେଣ୍ଡ ଷ୍ଟେଜରେ ଆମେ ଯିବା ପୁରା ପୁଲ୍ କରିବା ପାଇଁ। Slow and all the way down, pull up all the way down. ପୁରା କମ୍ଫର୍ଟେବଲି କରନ୍ତୁ, ପୁରା ଟାଣନ୍ତୁ ଆଣ୍ଡ ପୁରା ତଳକୁ ଯାଆନ୍ତୁ, ଧୀରେ ଧୀରେ କରନ୍ତୁ ଏକ୍ସରସାଇଜ। ଓକେ, 5 5 କାଉଣ୍ଟସ୍ ଆମେ କରିବା। ଫାଇନ୍। ତ ଏଇଟା ହେଲା ଫର୍ଷ୍ଟରେ ଆପଣ ଖାଲି ହୋଲ୍ଡ କରୁଥିଲେ, ସେକେଣ୍ଡରେ ପୁରା ଉପରକୁ ପୁଲ୍ କଲେ ଆଣ୍ଡ ପୁରା ତଳକୁ ନେଇଗଲେ। ରିଲାକ୍ସ ହେଇଯିବା 10-20 ସେକେଣ୍ଡସ୍ ପାଇଁ। ସେକ୍ your hand. ଯୋଉଠି ଆପଣଙ୍କ ମସଲ୍ ପୁରା ଷ୍ଟିଫ୍ ହେଇଯିବ ଆଉ ମୁଭମେଣ୍ଟ କରିହେବନି, ସେଠି ରିଲାକ୍ସ ହେବେ ଟିକେ। ଓକେ, ତାକୁ ଟିକେ ଆପଣ ହାଲକା ମସାଜ ଦେଇପାରିବେ। ଫାଇନ୍। ଟିକେ ଗ୍ୟାପ୍ ନେବେ, ପୁଣି ପୁଲ୍ କରିବେ। ତ ଆପଣ ଆପଣଙ୍କ ଲିମିଟ୍ ଜାଣିବା ଦରକାର ଯୋଉଠି ବହୁତ ଅଧିକା ହେଉଛି। ଯେହେତୁ ବିଗନର, ଆପଣ ଆଟ୍ ଏ ଟାଇମ୍ ଫାର୍ଷ୍ଟ ଡେରେ ଅଧିକା ଏକ୍ସରସାଇଜ କରିବେ ନାହିଁ, ଅଦରୱାଇଜ ନେକ୍ସଟ ଡେ କି ଥାର୍ଡ ଡେ ବେଳକୁ ମସଲ ରିପେୟାର ହେଇନଥିବ, ଆପଣଙ୍କର ଷ୍ଟ୍ରେଚ୍ ହେଇଯିବ ଲିଗାମେଣ୍ଟ ଅନନେସେସରିଲି। ତ ପ୍ରଥମ ଫାର୍ଷ୍ଟ ଡେରେ ହାଲକା ହାଲକା କାଉଣ୍ଟସ୍ ଅଳ୍ପ ଅଳ୍ପ କରନ୍ତୁ, ଧୀରେ ଧୀରେ କରନ୍ତୁ, ଆଣ୍ଡ ଦେନ୍ 7-8 ଦିନ ପରେ, 10 ଦିନ ପରେ ଧୀରେ ଧୀରେ ଆପଣ ନମ୍ବର ବଢ଼େଇ ପାରିବେ, ୱେଟ୍ ଇନକ୍ରିଜ୍ କରିପାରିବେ। ଯେତେବେଳେ ପରଫେକ୍ସନ ଆସିଯିବ ମୁଭମେଣ୍ଟରେ, ତାପରେ ୱେଟ୍ ଆଡ୍ କରନ୍ତୁ କି କାଉଣ୍ଟସ୍ ଆଡ୍ କରନ୍ତୁ, ବଟ୍ ଇନିସିଆଲି ଅଳ୍ପ କାଉଣ୍ଟ ଆଉ କମ୍ କମ୍ କରିବେ। ନେକ୍ସଟ ଲେବୁଲକୁ ଯିବା। ଆର୍ମ ପରେ ଆମେ ଏଇଟା ବାଇସେପ୍ସର କରୁଛେ। ଫାଇନ୍। ତ ମୁଁ କହିଥିଲି ଆମେ ଟିକେ ବେଣ୍ଡ କରିକି ରଖିବା ଆଣ୍ଡ ଦେନ୍ ପୁଲ୍ କରିବା। ୟା ପୂର୍ବରୁ ପୁରା ତଳକୁ ଆମେ ଏମିତି ଆସୁଥିଲେ, ଏବେ ଏଇଠୁ ଆରମ୍ଭ କରୁଛେ। 5 କାଉଣ୍ଟସ୍ ଯିବା। 1, 2, 3, 4 and 5. Okay, right hand. 1, 2, 3, 4 and 5. Okay, relax ହେଇଯାଆନ୍ତୁ 10 to 20 seconds. Next ଆମେ ୟା ପରେ ଯିବା। ଆମେ ଏଇଠୁ ପୁଲ୍ କରୁଥିଲେ, ଏବେ ହାଫ୍ we ପଳେଇ ଆସିବା। ହାତଟା ଆମର ଏଠି 90 ଡିଗ୍ରୀ ପୋଜିସନ ରଖିବା ଆଣ୍ଡ ଏଇଠୁ ଆମେ ପୁଲ୍ କରିବା ଓନ୍ଲି। ଏଇଠୁ ଏତିକି ଯିବା, ଏଇଠୁ ଏତିକି ଯିବା। ଫାଇନ୍। ତ ନେକ୍ସଟ ଲେଭେଲକୁ ଯିବା। We'll start from left hand. 1, 2, 3, 4, 5. Okay, relax. Right hand. 1, 2, 3, 4 and 5. Okay, ୟା ପର ଲେଭେଲ ବୋଥ ହ୍ୟାଣ୍ଡ ରେ ଆମେ କରିବା, ଯେମିତି ବାରବେଲ କୁ ଯେମିତି ୟୁଜ କରନ୍ତି ସେମିତି ୟୁଜ କରିକି କରିବା। ଫାଇନ୍। ତ ବୋଥ ହ୍ୟାଣ୍ଡ ରେ 1, ପୁରା ହାତ ଯିବା, 2, 3, 4 and 5. Relax ହେଇଯିବା 10-15 ସେକେଣ୍ଡସ୍ ପାଇଁ। ଓକେ, ତ ଆପଣ ଯଦି ଠିକ ସେ କରିବେ ୱାର୍କଆଉଟ, ପ୍ରପରଲି କରିବେ, ସ୍ଲୋଲି କରିବେ, ଓକେ, ଆଣ୍ଡ ମୁଭମେଣ୍ଟକୁ ଠିକ ସେ ଏନ୍ଜୟ କରିବେ, ତାହେଲେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ବହୁତ ଜଲ୍ଦି ହେବ। ଯଦି ଜଲ୍ଦି ତରତର ହେଇକି କରିବେ କି ଅଧିକା ୱେଟ୍ କରିକି ବଡିର ପୋଜିସନ ଠିକ ନ ହେଇ ବେଣ୍ଡ ହେଇ କରିବେ, ବଡି ଉପରେ ୟାର ବହୁତ ଆଡଭର୍ସ ଇଫେକ୍ଟ ବି ପଡ଼ିପାରେ। ତେଣୁ ଆରାମସେ କରନ୍ତୁ, ସ୍ଲୋଲି ଯାଆନ୍ତୁ, ଧୀରେ ଧୀରେ ରେଷ୍ଟ ନେଇକି, ଯେହେତୁ ବିଗନର। ମୁଭିଂ ଫରୱାର୍ଡ ଯେତେବେଳେ ଆପଣଙ୍କର ପରଫେକ୍ସନ ଆସିଯିବ, will go faster. Okay, next କୁ ଯିବା, ନେକ୍ସଟ ଲେଭେଲ। ବୋଥ ହ୍ୟାଣ୍ଡରେ double type, sorry, barbell type, 2, 3, 4, 5. Okay, ଏବେ ଆସିବା ଏଇଠୁ କରିବା, 1, 2, 3, 4 and 5. Relax ହେଇଯିବା 10-15 seconds ପାଇଁ। ତାପରେ ଯିବା ନେକ୍ସଟ ଲେଭେଲ ୱାର୍କଆଉଟକୁ। ବାଇସେପ୍ସ ପାଇଁ ଏବେ ନେକ୍ସଟ ଲେଭେଲ ୱାର୍କଆଉଟକୁ ଯିବା। ଯେଉଁମାନଙ୍କର ଏଇଟା ହେଇଗଲା, ତାପର ୱାର୍କଆଉଟ ଷ୍ଟାଇଲଟା ଦେଖିବା। ଓକେ, ତ ମୁଁ ଏବେ ଗୋଟେ ଡମ୍ବଲ ହୋଲ୍ଡ କଲି, ଗୋଟେ ହାତକୁ ପଛକୁ ନେଇଗଲି like this. Okay, and then ସାମ୍ନାକୁ ଆଣିଲି। ଓକେ, ଏମିତି ରଖିଲି ଡମ୍ବଲ ସାମ୍ନାକୁ ଆଣ୍ଡ ଦେନ୍ ପୁଲ୍ କରୁଛି ଏଇଠି। 2, 3, 4 and 5. Okay, ତ ଏଥିରେ ଆପଣଙ୍କର କାନ୍ଧ, ବାଇସେପ୍ସ, ଆପଣଙ୍କର ଆର୍ମ, ରିଷ୍ଟ ଚାରିଟା ଯାକର ଭଲସେ ଏକ୍ସରସାଇଜ ହୁଏ ଆଉ ଷ୍ଟ୍ରଙ୍ଗ ହୁଏ ପୁରା। ୟାକୁ ଏମିତି ହୋଲ୍ଡ କରିକି ରଖିପାରିବେ। ବିଗିନିଂ ଲେଭେଲରେ କେତେ ସମୟ ରଖିପାରୁଛନ୍ତି, ଦେନ୍ ଆପଣ ପୁଲ୍ କରିବେ। Okay, 1, 2, 3, 4 and 5. Fine. ହାତ ଚେଞ୍ଜ କରିବା, ଆର ଡମ୍ବଲ ଉଠେଇବାର ଆବଶ୍ୟକତା ନାହିଁ। ଏଇ ହାତକୁ ପଛକୁ ନେଇଯିବା, ସେମ୍ ଟେକ୍ନିକ୍, ସାମ୍ନାରେ ରଖିଲେ। 1, 2, 3, 4 and 5. ସାମ୍ନାରୁ ଦେଖି ନିଅନ୍ତୁ। Okay, 1, 2, 3, 4 and 5. Okay, ତ ରିଲାକ୍ସ ହେଇଯିବେ ଟିକେ। ଓକେ, ପାଞ୍ଚ ପାଞ୍ଚଟା କାଉଣ୍ଟ ଆମେ କରୁଛେ ଆଜି, ପ୍ରଥମେ ଯେହେତୁ ଆରମ୍ଭ କରୁଛେ ଆଜିର ଚ୍ୟାଲେଞ୍ଜକୁ, ଯେଉଁ ଆମେ ହାଫ୍ ଆନ୍ ଆୱାରର ରୁଟିନ୍ କରୁଛେ ଆଜି, ଏଇ ଚ୍ୟାଲେଞ୍ଜଟାକୁ ଆପଣ ଆକ୍ସେପ୍ଟ କରନ୍ତୁ। ପ୍ରତିଦିନ ଚ୍ୟାନେଲର ଭିଡ଼ିଓ ଦେଖନ୍ତୁ ଆଉ ମେଣ୍ଟେନ୍ କରନ୍ତୁ ଏକ୍ସରସାଇଜ, ବିଗିନର୍ସ ମାନଙ୍କ ପାଇଁ ସିରିଜଟା। ଓକେ, ତ ନେକ୍ସଟ ଲେଭେଲକୁ ଯିବା। ଆର୍ମ ହେଇଗଲା, ଏବେ ଟ୍ରାଇସେପ୍ସ ଉପରେ ଏକ୍ସରସାଇଜ କରିବା। ତ ହୋଲ୍ଡ କରନ୍ତୁ ଡମ୍ବେଲକୁ ଏମିତି ଆଣ୍ଡ ଦେନ୍ ପଛକୁ ନେଇଯାଆନ୍ତୁ। ତ ଯଦି ଆପଣ ବହୁତ ହେଭି ୱେଟ୍ କରୁଥିବେ, ଆପଣଙ୍କୁ ଅସୁବିଧା ହେବ। ଏଇ ହାତକୁ କାନ ପାଖରେ ଏମିତି ଲଗେଇକି ରଖନ୍ତୁ। ଓକେ, ଆଣ୍ଡ ଦେନ୍ ପଛକୁ ଏମିତି ହାତ ଯିବ and push it up, all the way up. ଠିକ ଅଛି, ପୁରା ଉପରକୁ ନେଇଯାଆନ୍ତୁ, ତଳକୁ ଆଣନ୍ତୁ ଆଣ୍ଡ ଦେନ୍ ଓକେ। ତ ଏଇଟା ଆପଣଙ୍କର ଟ୍ରାଇସେପ୍ ପାଇଁ। Fine, slowly up and slowly down. ତ ବହୁତ ହେଭି ୱେଟ୍ ରଖିଥିଲେ ପ୍ରୋବ୍ଲେମ ହବ। ଲେଫ୍ଟ ହ୍ୟାଣ୍ଡରେ ଯିବା, କାନ ପାଖରେ ଲଗେଇକି ରଖନ୍ତୁ। 1, 2, 3, 4 and 5. Okay, pull down. ଯଦି ୱାନ୍ ହ୍ୟାଣ୍ଡରେ ନ ହେଉଛି ବା ୱେଟ୍ ଟିକେ ଅଧିକା ନେଇ ଆସିଛନ୍ତି ଆପଣ, ଅଧିକା ୱେଟ୍ ବାଲା ଡମ୍ବଲ, ତାହେଲେ ଆଉ ଗୋଟେ ସଲ୍ୟୁସନ୍ ଅଛି ଆମ ପାଖରେ। ଆପଣ ବୋଥ୍ ହ୍ୟାଣ୍ଡ ୟୁଜ୍ କରିପାରିବେ ଗୋଟେ ଡମ୍ବଲ ପାଇଁ। ତ ଆମେ ଦୁଇ ହାତରେ ଧରିପାରିବା ଡମ୍ବଲକୁ, ସି। ଓକେ, ତ ଦୁଇ ହାତରେ ଧରିକି ଆପଣ ପଛକୁ ନେଇଯାଆନ୍ତୁ and same 1, 2, 3, 4 and 5. ଏଇଟା ପୁରା ଷ୍ଟ୍ରେଟ୍ ନହେଲେ ଚଳିବ, ଏତିକି ବେଣ୍ଡ ହେଇକି ଆସିଲେ ଚଳିବ, କିନ୍ତୁ ସବୁବେଳେ ମନେ ରଖିବେ ହାତଟା ଏମିତି ଖୋଲା କରିବେନି, ହେଲେ ଆଉ ଟ୍ରାଇସେପ୍ରେ ପ୍ରେସର ପଡ଼ିଲାନି, ପୁରା ଆପଣଙ୍କର ଜଏଣ୍ଟସ୍ ଆଉ କାନ୍ଧ ଉପରକୁ ପଳେଇ ଆସିବ। ତ ଏଇଟାକୁ କ୍ଲୋଜ୍ ରଖିବେ ପୁରା ଆଣ୍ଡ ଦେନ୍ ପୁଲ୍। ଏଇଠୁ ଏପର୍ଯ୍ୟନ୍ତର ମୁଭମେଣ୍ଟ କିଛି ହବନି, ଏଇଟା ପୁରା ଷ୍ଟିଲ୍ ଆପଣଙ୍କର ପୁରା ୟାକୁ ଟାଇଟ୍ କରିକି ରଖିବେ, ୟାର କିଛି ମୁଭମେଣ୍ଟ କରିବେନି। ଓନ୍ଲି ଆପଣଙ୍କର ହାତ ଜଏଣ୍ଟ ଉପରକୁ ଉପରକୁ ଖାଲି ପୁଶ୍ କରୁଛନ୍ତି ଆଣ୍ଡ then pulling back. ସାଇଡରୁ ଦେଖିଦିଅନ୍ତୁ। ଓକେ, ବୋଥ୍ ହାତରେ ହ୍ୟାଣ୍ଡରେ ହେଇଗଲା ପରେ ଆପଣ ସିଙ୍ଗଲ ହ୍ୟାଣ୍ଡ ୟୁଜ୍ କରିପାରିବେ। ଫାଇନ୍, ତ ଆମେ ବୋଥ୍ ହ୍ୟାଣ୍ଡ କରିଦେଲେ, ଗୋଟେ ହାତ ପଛକୁ ନେଇଯିବେ, single hand, 1, 2, 3, 4 and 5. Change your hand. ଏବେ ଆମେ ରାଇଟ୍ ହ୍ୟାଣ୍ଡରେ କରିବା same movement. 2, 3, 4 and 5. Pull down, relax. ଏଥିରେ ଆପଣଙ୍କର କାନ୍ଧରେ ବି ପ୍ରେସର ପଡ଼ିଥିବ ଆଉ ଟ୍ରାଇସେପ୍ରେ ପ୍ରେସର ପଡ଼ିଥିବ, ତ ଟିକେ ରିଲାକ୍ସ ହେବେ। 10-20 ସେକେଣ୍ଡର ଗ୍ୟାପ୍ ଦେବେ। ନେକ୍ସଟ ଲେଭେଲ ଏକ୍ସରସାଇଜକୁ ଯିବା। ଆମେ ଏପର୍ଯ୍ୟନ୍ତ ଆର୍ମସ୍ ପାଇଁ, ବାଇସେପ୍ସ ପାଇଁ, ଟ୍ରାଇସେପ୍ସ ପାଇଁ କଲେ ଏକ୍ସରସାଇଜ। ଏବେ ବହୁତ ଇମ୍ପୋର୍ଟାଣ୍ଟ ସୋଲ୍ଡର୍ସ ମାନଙ୍କ ପାଇଁ ଏକ୍ସରସାଇଜ ବହୁତ ଦରକାର। ଆମକୁ ସୋଲ୍ଡର ଜଏଣ୍ଟସ୍ ଦରକାର, ଆଉ ସ୍ପେଶାଲି ଯେଉଁମାନଙ୍କର ସୋଲ୍ଡର ବ୍ରୋଡ ହେଇଥାଏ, ଏପଟ ସାଇଡ୍ରୁ ହଉ କି ସାମ୍ନାରୁ ହଉ, ଜଏଣ୍ଟସ୍ ଯାହାର ଷ୍ଟ୍ରଙ୍ଗ ଥାଏ ତାକୁ ସେତିକି ପାୱାରଫୁଲ ବୋଲି କନସିଡର କରାଯାଏ। ତ don't take the shoulders easy, okay? ୟା ପାଇଁ ଟିକେ ଭଲସେ ୱାର୍କଆଉଟ୍ କରିବା। ତ ବିଗିନର ମାନଙ୍କ ପାଇଁ ଫର୍ଷ୍ଟ ଲେଭେଲ 1, ଯେମିତି ମୁଁ କହିଥିଲି, ଆଗ ତ ହୋଲ୍ଡ କରିକି ରଖନ୍ତୁ। ଦେନ୍ ଫର୍ଷ୍ଟ ମୁଭମେଣ୍ଟ ସିମ୍ପଲି ସୋଲ୍ଡର୍ସକୁ ଉପରକୁ ରେଜ୍ କରିବେ and back to normal position, ଠିକ ଅଛି? କାନ୍ଧକୁ ଉପରକୁ ନେଇଯାଆନ୍ତୁ ଆଉ ତଳକୁ। ଏଠୁ ବେଣ୍ଡ ହବନି, କିଛି ହବନି, ହାତ ଏମିତି ସିଧା ରହିବ, ୱେଟଟା ତଳେ ରହିବ, କେବଳ ଆପଣଙ୍କ କାନ୍ଧଟା ଉପର ତଳ ହଉଛି, ରାଇଟ୍? ଉପରକୁ ଟେକୁଛନ୍ତି ଆଣ୍ଡ ଦେନ୍ ତଳକୁ। ତ ସ୍ଲୋଲି କରିବେ, ଯେତେ ସ୍ଲୋଲି କରିବେ ସେତେ ଇଫେକ୍ଟିଭ ହବ, ଓକେ? ଯେତିକି କାଉଣ୍ଟ ଆପଣ କରିପାରୁଛନ୍ତି ସେତିକି କରିବେ। ଇନିସିଆଲି ଯଦି 5 କାଉଣ୍ଟ କରୁଛନ୍ତି 5 କରିବେ, 10 କାଉଣ୍ଟସ୍ କରିବାକୁ ଚାହୁଁଛନ୍ତି 10 କାଉଣ୍ଟସ୍ କରିବେ, ଫାଇନ୍। ତ ସିମ୍ପଲ, ବହୁତ ଇଜି। କାନ୍ଧକୁ ଉପରକୁ ନେଇଯାଆନ୍ତୁ ଆଣ୍ଡ ତଳକୁ ଆଣନ୍ତୁ। ହେଲେ ଆପଣ ସେ ଜଏଣ୍ଟ ଉପରେ ପ୍ରଥମେ କାମ କଲେ ଆଣ୍ଡ ପୁରା ୱେଟ୍ ଟାଣିକି ଧରିଲା ଆପଣଙ୍କର ତଳକୁ, ତ ଜଏଣ୍ଟଟା ଆପଣ କାମ କଲେ। ଆଣ୍ଡ ଦେନ୍ ଆଉ ଗୋଟେ ୱାର୍ମ ଅପ୍ ଏକ୍ସରସାଇଜ ପାଇଁ ଆପଣ ଜଷ୍ଟ ରୋଟେଟ୍ କରିପାରିବେ କାନ୍ଧକୁ ୱେଟ୍କୁ ଧରିକି ଆଣ୍ଡ ତାର ରିଭର୍ସ, ଓକେ? ଏଇଟା ବିଗିନିଂ ଲେଭେଲ ୱାର୍କଆଉଟ୍। ନେକ୍ସଟ ଲେଭେଲରେ ଆମେ ଅଲଗା ସବୁ ୱାର୍କଆଉଟ୍ କରିବା। ଫର ଏକ୍ସାମ୍ପଲ, ଏଠିକି ନେଇ ଆସନ୍ତୁ ଦୁଇ ଡମ୍ବେଲକୁ ଆଣ୍ଡ ଏଇଠୁ ହାତକୁ ବୁଲେଇକି ଉପରକୁ ନେଇକି ଯିବା। ଦେଖନ୍ତୁ କେମିତି କରିବା। 1, come back, opposite hand, 2, 3, 4, 5, nice and slow, ଭଲସେ କରିବେ ଆଉ ସ୍ଲୋଲି କରିବେ। 7, 9 and 10, okay? ତ ଧୀରେ ଧୀରେ ଆଣନ୍ତୁ ତଳକୁ, ଟର୍ନ କରନ୍ତୁ, go down and relax. ହ୍ୟାଣ୍ଡସର gap ନବା। ନେକ୍ସଟ ଲେଭେଲକୁ ଯିବା। Both hand at a time ଉପରକୁ ନେବା ଆଣ୍ଡ ତଳକୁ ଆଣିବା। ଲାଇକ୍ ଆମେ ଯଦି ବାରବେଲ ହେଇଥିଲେ ଯେମିତି ବ୍ୟବହାର କରିଥାନ୍ତେ, ସେଇଭଳିଆ ବ୍ୟବହାର କରିବା। ବୋଥ୍ ହ୍ୟାଣ୍ଡର ଡମ୍ବେଲକୁ ଆଟ୍ ଏ ଟାଇମ୍, ଆମର ୱେଟଟା ବୋଥ୍ ହ୍ୟାଣ୍ଡରେ ଆଟ୍ ଏ ଟାଇମ୍ ଦେଇକି ପୁଶ୍ କରିବା। ଓକେ, ତ ନେକ୍ସଟ ଲେଭେଲକୁ ଯିବା। Hold your dumbbells, pull them up and 1, 2, 3, 4 and 5. Okay, ଏଥିରେ ଆପଣଙ୍କର ରିଷ୍ଟ, ଆର୍ମସ୍, ସୋଲ୍ଡର ତିନିଟା ଯାକ ୱାର୍କଆଉଟ୍ ହେଉଛି ଆଟ୍ ଏ ଟାଇମ୍। ରିଷ୍ଟ ବି ଟ୍ୱିଷ୍ଟ ହେଉଛି, ଆର୍ମସ୍ ବି ଆପଣଙ୍କର ପ୍ରେସର ପଡୁଛି ଆଣ୍ଡ then shoulder workout ତ ହେଉଛି, ଫାଇନ୍। ତାପର ଲେଭେଲକୁ ଯିବା। ଦୁଇ ସାଇଡରେ ରଖନ୍ତୁ ଡମ୍ବେଲକୁ and same, push up and pull down, up, down, side ରୁ ଦେଖିବେ, up, down, up, down, up, down, okay? ତଳକୁ ନେଇ ଆସିବା ହାତ and relax for 10-20 second. ତ ସୋଲ୍ଡର ପାଇଁ ଆମେ ତିନିଟା ରୁଟିନ୍ ଫଲୋ କଲେ ଏବେ, just raise and down, then ଏଠୁ ଆପଣ ଉପରକୁ ନେଲେ, ତଳକୁ ଆଣିଲେ ଆଣ୍ଡ ଦେନ୍ ସାଇଡରୁ ଅପ୍ ଆଣ୍ଡ ଡାଉନ୍ କଲେ। ଏବେ ଆଉ ଗୋଟେ ଏକ୍ସରସାଇଜ କରିବା ସୋଲ୍ଡର୍ସ ପାଇଁ। ଏଇଟା ବହୁତ କମନ୍, ଆପଣ ଦେଖିଥିବେ, ବଟ୍ ୟାକୁ ଠିକ୍ ସେ କରିବାର ଅଛି। ସାଇଡରେ ଟିକେ ୱାଇଡ୍ କରିକି ରଖିବେ ଆଣ୍ଡ ଦେନ୍ କ୍ଲୋଜ୍ କରିବେ ଉପରକୁ ନେଲା ବେଳକୁ। Okay, 2, 3, 4 and 5.
Down, go down and relax. Okay, ତ କାନ୍ଧ ପାଇଁ ହେଇଗଲା ବା ସୋଲ୍ଡର ପାଇଁ ଆମର ୱାର୍କଆଉଟ୍ ହେଇଗଲା। ନେକ୍ସଟ ଯିବା ରିଷ୍ଟ ପାଇଁ କିଛି କରିବା। ରିଷ୍ଟର ୱାର୍କଆଉଟ୍ ବହୁତ ଇମ୍ପୋର୍ଟାଣ୍ଟ। ରିଷ୍ଟ ମୋଟା ହେଲେ ଆପଣ ୟୁଟିଲାଇଜ କରନ୍ତି ନିଜ ପାୱାରଟା, ସ୍ପେଶାଲି ହାତର ପାୱାର ବା ଆର୍ମର ପାୱାର ବା ଗ୍ରିପ୍ ଆପଣଙ୍କର ଡିପେଣ୍ଡ କରେ ରିଷ୍ଟ କେତେ ଷ୍ଟ୍ରଙ୍ଗ ଅଛି। ତ ରିଷ୍ଟ ପାଇଁ ଗୋଟେ ଏକ୍ସରସାଇଜ କରିବା ଏବେ। And then before we finish up, ଆମେ ଚେଷ୍ଟ ୱାର୍କଆଉଟ୍ ଆଉ ସ୍କ୍ୱାଟ୍ସ କରିବା ଡମ୍ବେଲକୁ ନେଇକି। Okay, let's go for wrist workout. Okay, wrist ପାଇଁ ବହୁତ ସିମ୍ପଲ, ଆପଣ ହୋଲ୍ଡ କରନ୍ତୁ and then just twist, ଡମ୍ବେଲକୁ twist କରନ୍ତୁ। ଏଟା level 1, 1, 2, 3, 4 and 5. Okay, 1, 2, 3, 4 and 5. Next level କୁ ଯିବା। ସାମ୍ନାରେ ରଖନ୍ତୁ ହାତକୁ। 2, 3, 4 and 5. 1, 2, 3, 4 and 5. Okay, go down, relax. Okay, ତ ରିଷ୍ଟ ୱାର୍କଆଉଟ୍ କଲା ପରେ ଆପଣ ଟିକେ ତାକୁ ପୁଶ୍ କରିପାରିବେ ବା ହୋଲ୍ଡ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ ହେଉଛି ବା କଷ୍ଟ ଲାଗୁଛି। ଓକେ, ରେଷ୍ଟ କରିବେ 10-15 seconds and then we'll go for chest workout. Okay, ତ ତା ପୂର୍ବରୁ ଆମେ ସ୍କ୍ୱାଟ୍ସ କରିବା, ତାପରେ ଲାଷ୍ଟରେ at the end we'll go to chest. Squats ପାଇଁ ଗୋଟେ କାନ୍ଧ ବା ୱାନ୍ ସୋଲ୍ଡର ଗ୍ୟାପ୍ ନିଅନ୍ତୁ ଦୁଇ ପାଦ ଭିତରେ। Okay, hold your dumbbells, fine. ମୁଁ ଟର୍ନ ହେଇଯାଉଛି and then go down and come up. Slowly ତଳକୁ ଯିବା, ସ୍ଲୋଲି ଉପରକୁ ଆସିବା। ଠିକ ଅଛି। 1, 2, 3, 4 and 5. Slow କରିବା, ବହୁତ ସ୍ଲୋ କରିବା, ତ ଇମ୍ପାକ୍ଟ ବେଶୀ ରହିବ। So let's go another 5 counts, nice and slow. 1, 2, 3, 4 and 5. Okay, ତ ରିଲାକ୍ସ ହବା 10-15 seconds. Squats ହେଇଗଲା, ତ ଆପଣଙ୍କର ହିପ୍ସ ଆଉ ଥାଇସ୍ ପାଇଁ ଡମ୍ବଲ ୱାର୍କଆଉଟ୍ ହେଇଗଲା। Next level of beginner workout calf muscle ପାଇଁ, ତ ତା ପାଇଁ ଦୁଇଟା ସିମ୍ପଲ ୱାର୍କଆଉଟ୍ ଅଛି। ଆପଣ ଏଇ ଡମ୍ବେଲର ପ୍ଲେଟକୁ ୟୁଜ୍ କରିପାରିବେ ତା ଉପରେ ଠିଆ ହେଇକି, ଫାଇନ୍। ଆଣ୍ଡ ଦେନ୍ ଆପଣ ଏଇଟା କରିପାରିବେ 1, 2, 3, 4, 5, 6, 7, 8, 9, 10। ଓକେ, ଯଦି ଆପଣ ଏଥିରେ କନଫିଡେଣ୍ଟ, ବାଲାନ୍ସ ରହୁଛି ପ୍ଲେଟ୍ ଉପରେ ପାଦ ରଖିଲେ ଆଣ୍ଡ ଆପଣ ଠିକ୍ସେ କରିପାରୁଛନ୍ତି, ତାହେଲେ ୱେଟ୍ ୟୁଜ୍ କରନ୍ତୁ। ଅଦରୱାଇଜ ଖାଲି ପାଦରେ ଆପଣ କରିପାରିବେ। ଆମେ ଯେମିତି ପୁରୁଣା ଏପିସୋଡ୍ସରେ କରିଛେ, ଜଷ୍ଟ ଆପଣ ଏଇଟା ବି କରିପାରିବେ। ଠିକ୍ ଅଛି, ଏଥିରେ ଆପଣଙ୍କର କ୍ୟାଫ୍ ମସଲ୍ ଷ୍ଟ୍ରଙ୍ଗ ହୁଏ ବହୁତ। ଓକେ, ତ ବଡି ୱେଟ୍ରେ ଆପଣ ଏଇଟା କରୁଛନ୍ତି। ଆଉ ଟିକେ ଉପରକୁ ଷ୍ଟେପ୍ରେ କଲେ ଆଉ ଟିକେ ଅଧିକା ପ୍ରେସର ପଡ଼ିବ ଆପଣଙ୍କୁ। ଫାଇନ୍, ଏବେ ୱେଟ୍ ସହିତ କରିବା। ପ୍ରଥମେ ତ ୱିଙ୍ଗ ଉପରେ କରନ୍ତୁ। ଓକେ, ତାପରେ ୱେଟ୍କୁ ଯିବା। ଆଉ କିଛି ଲୋକ ଷ୍ଟେପ୍ସରେ କରନ୍ତି, ଲାଇକ୍ ଷ୍ଟେପ୍କୁ ଯାଆନ୍ତି, ଚଢ଼ନ୍ତି ଆଣ୍ଡ ଦେନ୍ ତଳକୁ ଓହ୍ଲାନ୍ତି। ତ ଆପଣଙ୍କ ଘରେ ଯଦି ଷ୍ଟେପ୍ସ ଅଛି, ଆପଣ ଷ୍ଟେପ୍ସରେ ବି ସେମ୍ ମୁଭମେଣ୍ଟ କରିପାରିବେ। ଓକେ, ଏବେ କାଫ୍ ର ହେଇଗଲା ୱାର୍କଆଉଟ୍। ନେକ୍ସଟ ହେଲା ଆମର ଆଟ୍ the end ଚେଷ୍ଟ ପାଇଁ ଆମେ କିଛି କରିନେ, ଚେଷ୍ଟ କରିବା ତା ପୂର୍ବରୁ ବ୍ୟାକ୍ ପାଇଁ କରିବା। ଓକେ, ବ୍ୟାକ୍ର କେମିତି କରିବା? ଆପଣ ବେଣ୍ଡ ହେଇଯାଆନ୍ତୁ। ଓକେ, ବ୍ୟାକ୍ ସିଧା ରହିବ ଆଣ୍ଡ ଦେନ୍ ଫାଇନ୍, ପିଠି ପୁରା ଷ୍ଟ୍ରେଟ୍ ରଖିବେ। And one more, just dumbbell କୁ ତଳକୁ ନେଇଯାଆନ୍ତୁ, ଷ୍ଟ୍ରେଚ୍ କରନ୍ତୁ, ବ୍ୟାକ୍ ଷ୍ଟ୍ରେଚ୍ ହେଉଛି ଏଥିରେ। 2, ଓକେ, କାଫ୍ ର ହେଇଗଲା। Before we complete for today's session, chest ପାଇଁ କରିବା ଡମ୍ବେଲ ର ହେଲ୍ପ ରେ ବିଗିନର୍ସ ମାନଙ୍କ ପାଇଁ। ତ ଆମେ ପୁରା ମ୍ୟାଟ୍ କୁ ପଳେଇବା। Let's go to sleep mode. ଆପଣ ବେଣ୍ଡ କରିପାରିବେ କିମ୍ବା ପୁରା ଗୋଡ଼ ବି ଖୋଲା ରଖିପାରିବେ, but let's do this. Okay, ଏଇଠି ରଖନ୍ତୁ, ଡମ୍ବେଲକୁ ଉପରକୁ ପୁଶ କରନ୍ତୁ and then 4, 5, 6, 7, 8, 9, 10। ମୁଁ 10 କରିଦେଉଛି, ଆପଣ 5 5 କାଉଣ୍ଟସର ବିଭିନ୍ନ ସେଟ୍ସ କରିପାରିବେ, ଯେତିକି ଆପଣଙ୍କର ଚେଷ୍ଟ ହେଇପାରିବ କରିବେ। ଓକେ, ଯଦି ବେଞ୍ଚ ଅଛି ଆପଣଙ୍କ ଘରେ ତ ଆପଣ ଆଉ ଟିକେ ହାତକୁ ତଳକୁ ନେଇପାରିବେ, ଯେହେତୁ ଏଇଠି ହାତ ଦିଟା ଭୂଇଁରେ ରହିଯାଉଛି, ତ ବେଞ୍ଚ ଥିଲେ ମଝିଟା ଗ୍ୟାପ୍ ଆପଣ ଆହୁରି ଡମ୍ବେଲକୁ ତଳକୁ ନେଇକି ଆପଣ ପୁଶ୍ କରିପାରିବେ, ଆଉ ଟିକେ ବେଶୀ ପ୍ରେସର ପଡ଼ିବ ଚେଷ୍ଟର ଆଉ ଟିକେ ଭଲ ୱାର୍କଆଉଟ୍ ହବ। ବଟ୍ ଯେଉଁମାନେ ଏସବୁ ତାମଝାମ କରିବାକୁ ଚାହୁଁନାହାନ୍ତି, ବିଗିନର୍ସ ମାନେ, ସେମାନେ ଏଇଠୁ ଆରମ୍ଭ କରିପାରିବେ। ଓକେ, ଗ୍ରାଉଣ୍ଡ ଉପରେ ଆପଣ କରିପାରିବେ, ଟିକେ ଆପଣଙ୍କୁ ସପୋର୍ଟ ବି ମିଳିଯିବ, କାଉଣ୍ଟ ବି ବେଶୀ କରିପାରିବେ। Okay, relax. Next, before we finish, ଆଉ ଗୋଟିଏ ୱାର୍କଆଉଟ୍ ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟ, ସେଟା ହେଲା ଲେଗ୍ସ ପାଇଁ। ସ୍କ୍ୱାଟ୍ସ ସେମିତି କରୁଛେ ସେମିତି ହିଁ କରିବା, ୱେଟ୍ ଧରିକି କରିବା। ଦେଖନ୍ତୁ କେମିତି କରିବା। ଆପଣ ଗୋଟେ ହିଁ ଡମ୍ବେଲ ନିଅନ୍ତୁ ଆଣ୍ଡ ଦେନ୍ ଆମେ ମାର୍ଶାଲ ଆର୍ଟରେ ଯେଉଁ ଶିକୋଡାଚି କରନ୍ତି ସେମ୍ ପୋଜିସନକୁ ଆମେ ଯିବା। ଟୁ ସୋଲ୍ଡର ଗ୍ୟାପ୍ ନେଇଯାଆନ୍ତୁ ଦୁଇ ଗୋଡ଼ ଭିତରେ, ବା 2.5 ନେଲେ ବି ଚଳିବ। ସିଟ୍ ଆଣ୍ଡ ଅପ୍। ମୁଁ ସାଇଡ଼ରୁ ଦେଖେଇ ଦେଉଛି ଆପଣଙ୍କୁ। Okay, 2, 3, 4 and 5. Okay, relax. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯେଉଁମାନେ ରିକ୍ୱେଷ୍ଟ କରିଥିଲେ ବାରମ୍ବାର କି କିଛି ଷ୍ଟ୍ରେଙ୍ଗଥ ୱାର୍କଆଉଟ୍ କରିବା, ଆର୍ମ ଷ୍ଟ୍ରଙ୍ଗ କରିବାର ଅଛି କି ଲେଗ୍ସ ଷ୍ଟ୍ରଙ୍ଗ କରିବାର ଅଛି କି ଚେଷ୍ଟ ଷ୍ଟ୍ରଙ୍ଗ କରିବାର ଅଛି, ଓକେ, ସେମାନଙ୍କ ପାଇଁ ଆଜିର ଏପିସୋଡ ଥିଲା। ଏଇ ଯେଉଁ 30 ମିନିଟ୍ସର ୱାର୍କଆଉଟ୍ ରୁଟିନ୍କୁ ଆପଣ ଫଲୋ କରନ୍ତୁ। ବିଗନର ମାନେ ଦୁଇଟା ଡମ୍ବଲରେ ଏଣ୍ଟାୟାର ବଡିର ୱାର୍କଆଉଟ୍ ହେଇଯାଉଛି। Thank you so much for watching. Keep in touch for more exciting videos. Don't forget to subscribe to our channel. Comment ନିଶ୍ଚୟ କରନ୍ତୁ, ଆମକୁ ବହୁତ ଇନ୍ସପିରେସନ୍ ମିଳିବ ଆହୁରି ବହୁତ ନୂଆ ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ। ଲାଇକ୍ କରନ୍ତୁ ଏଇ ଭିଡ଼ିଓକୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। So don't forget to hit like, comment in the video and don't forget to subscribe to our channel. Thank you so much for watching. Take good care of yourself. Till next time.